ସେବା ସମବାୟ ସମିତି ଓ ସମ୍ପୃକ୍ତ ବ୍ୟାଙ୍କ ଗୁଡ଼ିକ ବ୍ୟାପକ ଅର୍ଥ ହେରଫେର ଓ ଅନିୟମିତତା ବର୍ଷ ବର୍ଷ ଧରି ଲାଗି ରହିଛି। କିନ୍ତୁ ସରକାରଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସମ୍ପୃକ୍ତ ସୋସାଇଟି ସମ୍ପାଦକ କିମ୍ବା ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାଫଳରେ କି ନିରୀହ ଚାଷୀମାନଙ୍କ ଟଙ୍କା ଓ ଫସଲବୀମା ଟଙ୍କା ସମ୍ପୃକ୍ତ ସମ୍ପାଦକ ଓ ବ୍ୟାଙ୍କ ଅଧିକାରୀମାନେ ଆତ୍ମସାତ୍ କରିଚାଲିଛନ୍ତି। ଏହିପରି ଅନୁଗୋଳ ଜିଲ୍ଲାରେ ମଧ୍ୟ ଅନିୟମିତତା ଓ ହେରଫେରର ଆଶଙ୍କା କରାଯାଉଛି, ଯେପରିକି ଫୁଲପଡା ଓ ବଉଳିଗଡ଼ ଗ୍ରାମର 30 ଲକ୍ଷ ଟଙ୍କା ଘୋଟାଲା ଜ୍ଵଳନ୍ତ ନମୁନା। ତାହା ସହ ଗଡସନ୍ତ୍ରୀ ଓ ତଳମୂଳ ପଞ୍ଚାୟତରେ ମଧ୍ୟ ଘୋଟାଲା ହୋଇଛି। ତେଣୁ ପଞ୍ଚାୟତ ସେବା ସମବାୟ ସମିତିର ବ୍ୟାପକ ଅର୍ଥ ଅନିୟମିତତା ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି କରିଛି ଅନୁଗୋଳ ଭାରତୀୟ ଜନତା ପାର୍ଟି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଦାବି କରିଛନ୍ତି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଆପଣଙ୍କ ଦ୍ୱାରସ୍ଥ ହେଇଛନ୍ତି ସାର୍।
ଆମର ଯେଉଁ ପଞ୍ଚାୟତ ସେବା ସମବାୟ ସମିତିରେ ଆମର ଅନୁଗୁଳ ଜିଲ୍ଲାରେ ତଥା ଅନୁଗୁଳରେ ବିଶେଷ କରି ଫୁଲପଡ଼ା, ତଳମୂଳ ଆଉ ଆମର ସନ୍ତିରି, ଆମେ ତିନିଟା ଉପରେ ବାରମ୍ବାର ଆମେ କହି ଆସୁଛୁ ଯେ ଗରିବ ଚାଷୀମାନଙ୍କର ଅର୍ଥ ହରିଲୁଟ ହେଉଛି, ତାକୁ କିଛି ଦଲାଲ ଖାଇଯାଉଛନ୍ତି। ବାରମ୍ବାର ଆମେ ଆକୁ କହିଛୁ। ବର୍ତ୍ତମାନ ଆପଣ କିଛି ଖବରକାଗଜରେ ବି 3-4 ଦିନ ହେଲା ସେ ନ୍ୟୁଜ୍ ବାହାରୁଛି। ତାର ଯିଏ ସମବାୟ ସମିତିର ସମ୍ପାଦକ ଅଛନ୍ତି, ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି, ତାଙ୍କୁ ନୋଟିସ୍ ମଧ୍ୟ ହେଇଛି। ଏ ଗରିବ ଚାଷୀମାନଙ୍କର ଯେଉଁ ଋଣ ବା ଯେଉଁ ଯାହା ତାଙ୍କର ଅଛି, ସେ ଜାଣିପାରୁନାହାନ୍ତି କେଉଁ ବାଟେ ଋଣ ହେଉଛି, ତାଙ୍କଠୁ କେମିତି ଅର୍ଥ ତାଙ୍କର ଯେଉଁ ଋଣ ଟଙ୍କା ତାଙ୍କଠୁ ହରିଲୁଟ ହେଉଛି। ତେଣୁ ତା ବିଷୟରେ ଆମେ ସିବିଆଇ ତଦନ୍ତ ପାଇଁ ବାରମ୍ବାର ଆମେ ସରକାରଙ୍କୁ ଜଣେଇଲେ ବି କିଛି ହେଉନଥିଲା। ବର୍ତ୍ତମାନ ତା ଜୋରରେ ବିଭିନ୍ନ ପେପରରେ ବି ବାହାରିଛି। ତେଣୁ ଆମେ ତାକୁ ସିବିଆଇ ତଦନ୍ତ ପାଇଁ ଦେଇଛୁ। ତେଣୁ ଅନୁଗୁଳରେ ଯେଉଁ ଫୁଲପଡ଼ା, ତଳମୂଳ ଆଉ ସନ୍ତିରି, ଏ ତିନିଟା ପଞ୍ଚାୟତ ତୁରନ୍ତ ତାକୁ ଇନକ୍ୱାରି ହେଉ, ଇନକ୍ୱାରି ହେଇକି ତାର ସତ୍ୟାସତ୍ୟ ବାହାରୁ। ଗରିବ ଚାଷୀଙ୍କ ଯେଉଁ ପଇସା, ଯେଉଁ ଫସଲବୀମା ପଇସା ସେ ଆଉ ଋଣ ପଇସା ଲୋକଙ୍କ ଚାଷୀମାନେ କିପରି ଜାଣିପାରୁନାହାନ୍ତି, ତାଙ୍କଠୁ ଲୁଟା ଯାଉଛି। ତାଙ୍କର ବହି ସବୁ କିଛି ଦଲାଲ ପକେଟରେ ରଖିଛନ୍ତି, ଘରେ ରଖିକି ସେ ଋଣ ଉଠାଉଛନ୍ତି, ସେ ଚାଷୀମାନେ ଜାଣିନାହାନ୍ତି। ତେଣୁ ଏମିତି ଅବସ୍ଥାରେ ଚାଲିଛି ପଞ୍ଚାୟତ ସେବା ସମବାୟ ସମିତି ଯେଉଁ ଚାଲିଛି। ତେଣୁ ଏହା ବର୍ତ୍ତମାନ ଗୋଟେ ଦୁଃଖଦାୟକ କଥା, ନିନ୍ଦାର କଥା। ତେଣୁ ଏହାକୁ ନିନ୍ଦା କରୁଛୁ। ତୁରନ୍ତ ଏହାର ଇନକ୍ୱାରି ହେଉ, ନହେଲେ ନାହିଁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ସତଟା ମୁଖା ନିହାତି ରାଜରାସ୍ତାକୁ ଓହ୍ଲେଇକି ବାହାର କରାଯିବ।
ଏ ମହାମାରୀ କରୋନା ସମୟରେ ଏ ବିପଦର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଯୋଗାଇ ଦେଉଥିବା ବେଳେ, ଚାଷୀ ଏବଂ ପ୍ରବାସୀ ଶ୍ରମିକମାନଙ୍କର ଥଇଥାନ ପାଇଁ ଯୋଗାଇ ଦେଉଥିବା ବେଳେ, ଏଠି ସରକାରୀ କଳର ଦଲାଲମାନଙ୍କର ଏବଂ ସରକାରୀ ଦଳର କିଛି କାର୍ଯ୍ୟକର୍ତ୍ତାଙ୍କର ମଧୁଚନ୍ଦ୍ରିକାରେ ସମବାୟ ସଂସ୍ଥାରେ ହେଉ ବା ମନରେଗା କାର୍ଯ୍ୟକ୍ରମ ହେଉ, ବିଭିନ୍ନ ଭାବରେ ହଜାର ହଜାର କୋଟି ଟଙ୍କା ଲୁଟି ନିଆଯାଉଅଛି ଅଛନ୍ତି, ଯାହାଫଳରେ ନିମ୍ନ ସ୍ତରରେ ବସବାସ କରୁଥିବା ଯେଉଁ ଗରିବ ଲୋକଟିଏ ତାର ଫାଇଦା ନେବା କଥା ନେଇପାରୁନି। ଏଇ ଯେଉଁ ସୋସାଇଟିରେ ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିକି ପରୀକ୍ଷା କଲା ଭଳିଆ ବର୍ତ୍ତମାନ ନିଲୁବାବୁ ଆମର ନେତା ଅନୁଗୁଳ ବିଧାନସଭା କ୍ଷେତ୍ରର ତିନିଟା ସୋସାଇଟି କଥା ଦେଉଛନ୍ତି। ମୁଁ ତ କହିବି, ଯେଉଁ ସୋସାଇଟିରେ ହାତ ମାରିବେ, ଏମିତି କୌଣସି ଗୋଟିଏ ସୋସାଇଟି ନାହିଁ, ସେ ଯେଉଁ ସୋସାଇଟିରେ ହାତ ମାରିବେ ସବୁ ସଂସ୍ଥାରେ ଏଇଭଳି ନିରୀହ ଲୋକମାନେ, କିଏ ଜାଣିନଥିବ କାହା ନାଁରେ ଲୋନ୍ ହେଇଛି, ସେ ପଇସା ନିଜେ ଆତ୍ମସାତ କରିଛନ୍ତି ଏବଂ କାହା ନାଁରେ 50,000 ଥିଲେ 5,000 ପକାଇ ଦେଇକି ଆତ୍ମସାତ କରିଛନ୍ତି। ବାକି ତ ମନ କଥା ଆମେ ଶୁଣୁଥିଲୁ ଯେ ଲେବର କାମ କରୁନାହାନ୍ତି, ମେସିନରେ ଖୋଳା ଯାଇକିରି ଲେବର ପଇସା ଉଠେଇକି ଦିଆଯାଉଛି। ଏବେ ବିଚିତ୍ର କଥା ଶୁଣାଯାଉଛି, ନା ମେସିନ୍ କାମ କରିଛି ନା ଲେବର ଖୋଳିଛନ୍ତି, କେବଳ ଆକାଉଣ୍ଟକୁ ପଇସା ଯାଇକି ଅର୍ଥ ହଡ଼ପ ହେଉଛି, ଯେଉଁଟା ଟାଇମ୍ସରେ ଏବେ ତିନି ଚାରି ପେପରରେ ବାହାରୁଥିଲା। ଆଜି କ'ଣ ମୂର୍ତ୍ତିକା ସଂରକ୍ଷଣ ବାଲା ଯାଇଛନ୍ତି। ମୋ କହିବା କଥା, ରକ୍ଷକ ଭକ୍ଷକ ଏଇସବୁ ଯେଉଁ ନାଟକ ଚାଲିବ। ଆମେ ଗଲୁ, ଇନକ୍ୱାରି କଲୁ, କିଛି ଫଳ ମିଳିଲାନି, କିନ୍ତୁ ବାସ୍ତବ ଚିତ୍ର ଅଲଗା। ଏ ନବୀନ ସରକାର ଗୋଟେ ଦୃଢ଼ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ହଜାର ହଜାର କୋଟି ଟଙ୍କା ଗରିବ କଲ୍ୟାଣ ପାଇଁ ନରେନ୍ଦ୍ର ମୋଦି ସରକାର ଦେଉଛନ୍ତି, ଏଇଭଳି ଭାବରେ ବାଟମାରଣା ହେଉଛି ଏବଂ ଗରିବ ଲୋକ, ତଳ ସ୍ତରରେ ବସବାସ କରୁଥିବା ଲୋକଟିଏ ତାର ଫାଇଦା ପାଇପାରୁନି। ସୋସାଇଟିରେ ଯେଉଁ କଥା ହେଉଛି, ଆମର ଜିଲ୍ଲାପାଳ ମହୋଦୟ ମଧ୍ୟ ସୋସାଇଟିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ଏଇ ସମୟରେ ଯଦି ଚାହିଁବେ ସୋସାଇଟି ଠିକ୍ ବାଟକୁ ଆସିପାରିବ। ତେଣୁ ଜିଲ୍ଲାପାଳଙ୍କୁ ଭେଟିକି ଆମେ କହିଲୁ, ଆପଣ ଅଚାନକ କୌଣସି ସୋସାଇଟିକୁ ଯାଆନ୍ତୁ, ଯେମିତି ଭାତ ହାଣ୍ଡିରୁ ଗୋଟେ ଭାତ ମାରିଲା ଭଳି ଆମେ କହୁଛି, ଯେଉଁଠି ଯିବେ ଏଇ ପ୍ରକାରର ମିଳିବ। ଏବଂ ବର୍ତ୍ତମାନ ବ୍ୟାଙ୍କିଂ ବ୍ୟବସ୍ଥାରେ ସୋସାଇଟି କୌଣସି ବ୍ୟାଙ୍କ ଠାରୁ କମ୍ ନାହିଁ। ଯେଉଁମାନେ ସୋସାଇଟି ଦାୟିତ୍ୱରେ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ସେଥିପ୍ରତି ଯୋଗ୍ୟତା ନାହିଁ, ଯାହାଫଳରେ ମାମୁଁ, ମାଇଁ, ଭାଇ ଏମାନେ ଖାତାପତ୍ର ନିଜ ଘରେ ରଖିକି ତାକୁ ମେଣ୍ଟେନ୍ କରୁଛନ୍ତି। ଏଠି ଯେଉଁ ବ୍ୟାଙ୍କ ମ୍ୟାନେଜର ମାନେ ଶାଖାରେ ରହିଲେ, ତାଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ହେଉଛି। ଏହାର ତଦନ୍ତ ହେବା କଥା। ଜିଲ୍ଲାପାଳଙ୍କୁ ଜଣେଇଲୁ, ଗଭର୍ଣ୍ଣରକୁ ମଧ୍ୟ କପି ଦେଇଛୁ। ନହେଲେ ଏ କରୋନା ମହାମାରୀ ସମୟ, ନହେଲେ ତ ଏତେବେଳକୁ ଆମେ ଅନୁଗୁଳ ଚକା ଆଖା ଜାମ୍ କରିଦିଅନ୍ତୁନି। ଦୁର୍ବାର ଗଣ ଆନ୍ଦୋଳନ ହେବ। ଏ ନବୀନ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାକୁ ଜାଗ୍ରତ କରିବାକୁ ପଡ଼ିବ। ଲୋକଙ୍କର ହକ୍ ନିଶ୍ଚିତ ଭାବେ ଆମେ ଦିଆ କରିବୁ।